ଜୟ ଜଗନ୍ନାଥ ସାଙ୍ଗମାନେ, ବୋଉର ମୋର ଆଜି ବାହାରି ପଡ଼ିଛୁ ଗାଁକୁ ଯିବା ପାଇଁ। ଆଉ ଏଇ ଭିଡ଼ିଓଟି ହେଉଛି ଯେଉଁଦିନ କଟକର ଲାଷ୍ଟ କର୍ଫ୍ୟୁ ଥିଲା। ଦେଖିପାରୁଥିବେ ବସ୍ କେତେ ଫାଙ୍କା ଅଛି, ତା ସହିତ ବସ୍ ଷ୍ଟାଣ୍ଡ ବି ପୁରା ଫାଙ୍କା। ଆଉ ଏପଟେ ଦୋକାନ ବଜାର କଥା ତ କହିଲେ ନ ସରେ, କର୍ଫ୍ୟୁ ତ ହେଇଛି, ଦୋକାନ ତ ଖୋଲା ହେବନି। ଆଉ ଗାଡ଼ି ମଟର ବାସ୍ ଗୋଟେ ଦୁଇଟା ଏମିତି ଯାଉଥିଲା। ଆଉ ଏମିତିକା ସିଚୁଏସନ୍ ମୁଁ କଟକରେ ପ୍ରଥମ ଥର ପାଇଁ ହିଁ ଦେଖୁଛି। ସଦାବେଳେ ଏତେ ଗହଳି ଥିବା କଟକ ଆଜି ପୁରା ସୁନସାନ। ତା ସହିତ କଟକରେ 2 ଦିନ ପାଇଁ ନେଟ୍ ହିଁ ନଥିଲା। ଆଉ ଆଜିକାଲିକା ଯୁଗରେ ବିନା ନେଟ୍ରେ ତ କିଛି ବି କାମ ହେଇପାରିବନି। ୟାର ଭିତରେ ଭୋକ ମୋତେ ପ୍ରବଳ ଲାଗୁଥିଲା, ପାଖରେ ବି ସେମିତି କିଛି ନଥିଲା ଖାଇବା ପାଇଁ। ତ ଆଠଗଡ଼ ପାଖରେ ଯେତେବେଳେ ଆସି ବସ୍ ରହିଲା, ଆଠଗଡ଼ ବଜାର ବି ବନ୍ଦ ଥିଲା। ଆଉ ବସ୍ ଷ୍ଟାଣ୍ଡରେ ଯାହା ବି କିଛି ମିଳୁଥିଲା, ମୋତେ ତ ଏମିତିରେ ବସ୍ ଷ୍ଟାଣ୍ଡରେ ଖାଇବାକୁ ଭଲ ଲାଗେନି, କିନ୍ତୁ ବାଧ୍ୟ ହେଇକି ଗୋଟେ ଝାଲ ମଟର ମଗେଇଲି। ଆଉ ସେ ଝାଲ ମଟର ପୁରା ଝାଳ ହିଁ ବାହାରି ପଡ଼ିଥିଲା, ଆଉ ସେଥିରେ କିଛି ନଥିଲା, ଖାଲି ଲୁଣକୁ ଲଙ୍କା। ଲଙ୍କା ତ ଏତେ ପଡ଼ିଥିଲା, ପାଟି ଭିତରେ ଏମିତି କ'ଣ ଗୋଟେ ବାହାରିଛି। ସେ ଖାଇଲା ବେଳେ ଯାହା ଲାଗୁଥାଏ, ବୋପା ମା, ମୋ ମନ ପୁରା ପାଇଯାଉଥିଲା। ଘରକୁ ପହଞ୍ଚିବା ପୂର୍ବରୁ ଦୁଇ ଭଉଣୀଙ୍କର ଆବିର୍ଭାବ ହେଇଗଲା, ବର୍ଷାରାଣୀ ଆଉ ତାଙ୍କ ସହିତ ସନ୍ଧ୍ୟାରାଣୀଙ୍କର। ବାଟରେ ତ ବର୍ଷାରାଣୀ ପୁରା ବର୍ଷିଗଲେ। ଆଉ ତା ପରଦିନ ସକାଳୁ ସକାଳୁ, ମାନେ ଆଜିର ସକାଳୁ ସକାଳୁ ଆମ ମଣି ଗୋଟେ କାଣ୍ଡ କରିକି ବସି ପଡ଼ିଛନ୍ତି। ସେପଟେ ଠାକୁରଙ୍କ ପୂଜା ପାଇଁ ରଖାହେଇଥିଲା ଭୋଗ, ଆଉ ଏପଟେ ଆମ ବାବୁ ସେ ଭୋଗକୁ ଆଣିକି ଖାଇସାରିଲେଣି। ସେପଟେ ଖୋଜା ଚାଲିଛି ଭୋଗ କୁଆଡ଼େ ଗଲା।